Hello students, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ମୁଁ ଏଇ ଭିଡ଼ିଓରେ କ୍ଲାସ୍ ନାଇନ୍ଥର ଓଡ଼ିଆ ବା MIL, ଯେଉଁଟାକୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବୋଲି କୁହାଯାଉଛି, ଓକେ, ତା'ର ପିଲାମାନେ ସବଜେକ୍ଟିଭ୍ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଓକେ, ତ ପିଲାମାନେ, ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ ଯେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ କ'ଣ କ'ଣ ରହିଛି। ଓକେ, ତ ଦେଖ ପିଲାମାନେ, 1 ନମ୍ବରରେ କ ଦେଇଛି, କୃଷ୍ଣଙ୍କର ମଥୁରା ଗମନରେ ମା ଯଶୋଦା ଆତଙ୍କିତ ହେବାର କାରଣ କ'ଣ? ଓକେ, ତାପରେ ସେକେଣ୍ଡ ଖ ଦେଇଛି, ପଦ୍ମ ଆମର କେଉଁ ଉପକାରରେ ଲାଗେ, ପଠିତ କବିତା ଅନୁସାରେ ଆଲୋଚନା କର। ଓକେ, ଗ ଦେଇଛି ପିଲାମାନେ, ଜାତୀୟ ଜୀବନର ଉନ୍ମେଷ ଓ ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକର ଆବଶ୍ୟକତା ଉଦାହରଣ ସହ ଆଲୋଚନା କର। ଘ, ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କର। ଘଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତାପରେ ଦେଖ, ଦୁଇଟା ସରଳାର୍ଥ ଯାକ ଦେଇଛି। ଫାର୍ଷ୍ଟ ସରଳାର୍ଥ ଦେଇଛି ପିଲାମାନେ, ଜୀବନ ବିହୁନେ ଯେହ୍ନେ ଟସ, ରାଜା ବିନେ ଯେହ୍ନେ। ଓକେ, ତ ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଓକେ, ଖଟା ଦେଇଛି ପିଲାମାନେ, ଦେଖ, ଶିଖାଅ ମୋତେ ସଦା ହେ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନେ ରଥ। ଖଟା very important question. Okay, very important ସରଳାର୍ଥ। ଗ ଦେଇଛି, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଓକେ, ଘ ଦେଖ, ସାଧନାରେ ତପସ୍ୟାରେ କାମନା ସିଦ୍ଧିଥିଲା ଅଭିପ୍ରେତ। ଦେନ୍ ୱ ଦେଖ, ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଓକେ, ତ ଘଟା ଇମ୍ପୋର୍ଟାଣ୍ଟ। ଓକେ, ଯେଉଁ ସାଧନାରେ ତପସ୍ୟାରେ କାମନା ସେଇଟା। 3 ନମ୍ବର ଦେଖ, ପ୍ରବନ୍ଧ ଲେଖ। ପ୍ରବନ୍ଧରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ବା ଏସେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଓଡ଼ିଆର ନା, ପ୍ରଥମେ ହେଲା ସମାଜ ପ୍ରତି ତୁମର କର୍ତ୍ତବ୍ୟ, ତୁମର ରେସ୍ପନ୍ସିବିଲିଟି କ'ଣ ରହିଛି ସୋସାଇଟି ପ୍ରତି। ଖ ହେଉଛି ବୃକ୍ଷର ଉପକାରିତା ଓ ବିଶେଷତ୍ୱ କ'ଣ। ଗ ହେଉଛି ତୁମର ପ୍ରିୟ ଖେଳ। ଘ ହେଉଛି ତୁମର ପ୍ରିୟ ଶିକ୍ଷକ। ୱ ହେଉଛି ଗ୍ରୀଷ୍ମ ଋତୁ। ଚ ହେଉଛି ହୋଲି ପର୍ବ। ତ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଖ, ବୃକ୍ଷର ଉପକାରିତା ଓ ବିଶେଷତ୍ୱ। ଗ ତ ନୁହେଁ ପିଲାମାନେ, ଘ, ପ୍ରିୟ ଶିକ୍ଷକ। ଓକେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦେଉଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏସେ ରହିଛି ଏ ବର୍ଷ ନାଇନ୍ଥ କ୍ଲାସ୍ର ଓଡ଼ିଆ ପାଇଁ ନା, ବୃକ୍ଷର ଉପକାରିତା ଓ ବିଶେଷତ୍ୱ, ଆଉ ଗୋଟେ ଘ ହେଉଛି ପ୍ରିୟ ଶିକ୍ଷକ। ଓକେ, 4 ନମ୍ବର ଦେଖ, ପତ୍ର ଲେଖର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ତିନିଟା ପତ୍ର ଦିଆଯାଇଛି ପିଲାମାନେ ଆପଣମାନଙ୍କୁ ସିଲେକ୍ଟିଭ୍, ସେଥିରୁ ଗୋଟେ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ କ ଦେଇଛି ପ୍ରଥମେ, ହୋଲି ପର୍ବ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର। ଖ ଦେଇଛି, ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର। ଗ ଦେଇଛି, ପାଠ ପଢ଼ିବା ପାଇଁ ଉପଦେଶ ଦେଇ ଛାତ୍ରାବାସରେ ରହୁଥିବା ସାନ ଭାଇକୁ ପତ୍ର ଲେଖ। ତ ପିଲାମାନେ, ଖଟା ଭେରି ଇମ୍ପୋର୍ଟାଣ୍ଟ, ମାନେ ଗୁରୁ ଦିବସ କିପରି ପାଳନ କଲ ଯେଉଁ ସାଙ୍ଗ ନିକଟକୁ ପତ୍ର, that is the very important letter for this year. Okay, ତ 5 ନମ୍ବର ଦେଇଛି କ ଦେଖ, ତୁମ ଗ୍ରାମର ସଡ଼କ ତିଆରି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଖ ଦେଇଛି, ତୁମ ଗ୍ରାମରେ ଏକ ନଳକୂପ ବସାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଏକ ଦରଖାସ୍ତ। ଗ ଦେଇଛି, ତୁମ ଅଞ୍ଚଳରେ ପାଠାଗାର ନିର୍ମାଣ ପାଇଁ ମାନେ ଲାଇବ୍ରେରୀ ପାଇଁ ବିଧାୟକଙ୍କୁ ମାନେ ଏମଏଲଏଙ୍କୁ ଚିଠି, ଚିଠି ତ ନୁହେଁ, ଦରଖାସ୍ତ, ଆପ୍ଲିକେସନ୍। ଓକେ, ଘ ହେଉଛି ତୁମ ଗ୍ରାମରେ ଥିବା ପୋଖରୀ ସଫା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ପିଲାମାନେ, ଏଥିରେ ଚାରିଟା ଇମ୍ପୋର୍ଟାଣ୍ଟ ଦରଖାସ୍ତ ଦିଆଯାଇଛି। ଓକେ, ଚାରିଟାରୁ କିଛି ସିଲେକ୍ଟିଭ୍ ନାହିଁ ପିଲାମାନେ, ଆପଣମାନେ ଚାରିଟା ଯାକ ଭଲ ଭାବରେ ଦେଖିକି ଯିବେ। ଫର୍ମାଟ୍ ତ ସେମ୍ ରହିବ, କେବଳ ଖାଲି ବିଷୟବସ୍ତୁଟା ଚେଞ୍ଜ ରହିବ। ଓକେ, ତ ପିଲାମାନେ, ଯଦି ଆପଣମାନଙ୍କୁ ଭିଡ଼ିଓକୁ ଭଲ ଲାଗିଥିବ ବା ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲର ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଯାହାଫଳରେ ଆମେମାନେ ଯେଉଁ ସବଜେକ୍ଟର ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାହେଲେ ଆପଣମାନଙ୍କ ପାଖକୁ ଇମିଡ଼ିଏଟଲି ତା'ର ନୋଟିଫିକେସନ୍ ଆସିଯିବ। Okay, thank you so much. And ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ବା କିଛି ଯଦି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ବା କିଛି କନସେପ୍ଟ ଜାଣିବାର ଅଛି ଯେଉଁ ସବଜେକ୍ଟର ହେଲେ ବି, ଓକେ, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ଓକେ, ଆମେ ନିଶ୍ଚୟ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ପ୍ରୋଭାଇଡ଼ କରିବୁ ବା ସେଇ ରିଲେଟେଡ଼୍ ଭିଡ଼ିଓ ଆମେ ଅପଲୋଡ଼ କରିବୁ। Okay, thank you.